ଦଳିତ ମହିଳାକୁ ନ୍ୟାୟ ଦେବାରେ ପୋଲିସ ନିଷ୍କ୍ରିୟ। ମରଣ ମୁହଁରୁ ବଞ୍ଚି ଚିକିତ୍ସାଧୀନ ଅବସ୍ଥାରେ ଅଛି ପୀଡ଼ିତା। ଘଟଣାର 10 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଦ୍ୱୟ ଛାତିରେ ହାତ ପିଟି ବୁଲୁଛନ୍ତି ଫୁଲା ଫାଙ୍କିଆ। ପୋଲିସ ଛତ୍ରଛାୟା ତଳେ ପଞ୍ଚାନନ ବେହେରା ଓ ସୁଶାନ୍ତିଲତା ବିଶ୍ୱାଳ। ଖୋଦ୍ କରଞ୍ଜମାଳ ଫାଣ୍ଡି ଆମ୍ବୁଲାନ୍ସ ଯୋଗେ ବିପନ୍ନ ରଞ୍ଜିତା ମାଝୀକୁ ମେଡିକାଲ ପଠାଇଥିବା ସ୍ଥଳେ ବାଂଶଡ଼ା ପୋଲିସ ଅଭିଯୁକ୍ତ ଦ୍ୱୟଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡର ଦଫା ନ ଲଗାଇବା ସନ୍ଦେହ ଘେରରେ ବାଂଶଡ଼ା ପୋଲିସର ଭୂମିକା। 1 ତାରିଖରେ ଦିଆଯାଇଥିବା ଏତଲାକୁ 4 ତାରିଖରେ ଅଭିଯୋଗକାରୀକୁ ଭୟଭୀତ କରାଇ ମାମଲା ରୁଜୁ କରାଇବା ବାଂଶଡ଼ା ପୋଲିସର ଭାବମୂର୍ତ୍ତି ଉପରେ ଉଠିଛି ପ୍ରଶ୍ନ। ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାନଯିବା ଯୋଗୁଁ ଭୟରେ ଦଳିତ ପରିବାର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଞ୍ଜମାଳ ସରସ୍ୱତୀ ଗାଁର ପ୍ରଥମ ପକ୍ଷ ଅଭିଯୋଗକାରୀ ସଞ୍ଜିତା ମାଝୀ ଏବଂ ସ୍ୱାମୀ ଅଭୟ ମାଝୀ ଗତ ଅକ୍ଟୋବର 31 ତାରିଖ ଦିନ ପ୍ରାୟ 9ଟା ସମୟରେ ତାଙ୍କ ଘର ସାମ୍ନାରେ ଥିବା ସରକାରୀ ଜାଗାରେ ଦ୍ୱିତୀୟ ପକ୍ଷ ପଞ୍ଚାନନ ବେହେରା ଓ ସ୍ତ୍ରୀ ସୁଶାନ୍ତିଲତା ବିଶ୍ୱାଳ ବାଡ଼ ବୁଜିଥିଲେ। ପ୍ରଥମ ପକ୍ଷ ବିରୋଧ କରିବାରୁ ବଚସା ଆରମ୍ଭ ହୋଇଥିଲା। ଆଇନ ହାତକୁ ନ ନେଇ ପ୍ରଥମ ପକ୍ଷ ଥାନାକୁ ବାହାରିଲା ସମୟରେ ଦ୍ୱିତୀୟ ପକ୍ଷ ଦ୍ୱୟ କେଉଟ କେଉଟୁଣି, ଛୋଟ ଜାତି କହି ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ଲୁହା ରଡ୍ ଜୀବନରୁ ମାରିଦେବା ପାଇଁ ଶରୀରର ବିଭିନ୍ନ ଅଙ୍ଗକୁ ଆକ୍ରମଣ କରିଥିଲେ।
ଆମ ଆଗରେ ସରକାରୀ ଜାଗା ଅଛି, ସେଇଟାକୁ ପୋତିତେ ଆସିଲେ ପଞ୍ଚାନନ ବେହେରା, ତା ସ୍ତ୍ରୀ ସୁଶାନ୍ତ ବିଶ୍ୱାଳ। ମୁଁ ସେଇଠୁ ତାଙ୍କୁ ବନ୍ଦ କଲି। କ'ଣ ପାଇଁ ମୋ ଦୁଆର ମୋର ତୁମେ ବାଡ଼ ପୋତୁଛ? ନା, ଆମ ଜାଗା ଆମେ ପୋତିମୁ। ମୁଁ, ନା, ତୁମେ ପୋତନା। ନା, ଆମେ ପୋତିମୁ। ସେ କଳି ଝଗଡ଼ା କରିକି ମରାପିଟା କରିବା ପାଇଁ ଯେତେବେଳେ ବାହାରିଲେ, ଆମେ କହିନୁ ତୁମ ସାଙ୍ଗରେ ଆମେ କଳି ଝଗଡ଼ା କରିମୁନୁ କି ପାଟିତୁଣ୍ଡ କରିମୁନୁ, ଆମେ ଯାଉଛୁ ହେଉଛି ଥାନାକୁ କହିକି ମୋ ସ୍ୱାମୀ ବାହାରିକି କିଛି ବାଟ ଟିକେ ଯାଇଛନ୍ତି, ସେଇଠୁ ସୁଶାନ୍ତ ବିଶ୍ୱାଳ ଆଣିକି ରଡ଼ ଦେଲା। ତା ସ୍ୱାମୀ ଆଉ ସୁଶାନ୍ତ ବିଶ୍ୱାଳ ଦୁଇ ଜଣ ମୋତେ ଖାଲି ଆମର ଯେଉଁ ଖରାପ ଭାଷା, ଆମ ଜାତି ଗୋତ୍ରକୁ ନେଇକି ଗାଳି ଗୁଲଜ କଲେ। ଗାଳି ଗୁଲଜ କରିକି ମୋତେ ହେଉଛି ପଞ୍ଚାନନ ବେହେରା ଆସିଲା, ତା ସ୍ତ୍ରୀ ଯେତେବେଳେ ରଡ଼ ଦେଇଦେଲା, ମୁଣ୍ଡକୁ ଧରିକି ସେ ଦୁଇଟା ରଡ଼କୁ ଯୁଡ଼ିକି ଏରକମ ପିଟିଲା। ମୁଁ ଏରକମ କରିଦେଲି, ମୋ ହାତ ଖୁଆରେ ଏଇଗୁଡ଼ାକର ସବୁ ବାଜିଲା, ମୁଁ ପଡ଼ିଯାଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋତେ ପିଟା ମରା ଲଗେଇଛନ୍ତି। ଦୌଡ଼ିକି ଆସିକି ମୋତେ ନେଇକି ଗଲେ ଫାଣ୍ଡିକି। ଫାଣ୍ଡିରୁ ସାର୍ଙ୍କୁ ଦେଖିନୁ, ସାର୍ କହିଲେ ଯେ ଆଗରେ ତମେ ଟ୍ରିଟମେଣ୍ଟ ହୁଅ। ସାର୍ ଆମ୍ବୁଲାନ୍ସ ଡାକିଲେ। ଡାକି ସାରିଲା ପରେ ମୋ ସ୍ୱାମୀ, ମୋ ଯା ମୋତେ ନେଇକି ବାସୁଦେବପୁର ଗଲେ। ବାସୁଦେବପୁର ଇଞ୍ଜେକ୍ସନ୍ ଟ୍ରିଟମେଣ୍ଟ କରିସାରିକି ତାପରେ କହିଲେ, ୟାକୁ ଆମେ ପାରିମୁ ନାହୁଁ, ତମେ ଭଦ୍ରକ ଯାଅ। 4ଟା ବେଳେ ଆମକୁ ଭଦ୍ରକ ପଠେଇଦେଲେ। ଭଦ୍ରକର ଟ୍ରିଟମେଣ୍ଟ ହେଇନି ଆଉ ମୋ ସ୍ୱାମୀ ଆସିପାରିଲେ ନାହିଁ ଏଫଆଇଆର୍ ଦେବାକୁ। ତା ପରଦିନ ସକାଳେ ଆସିକି ଗୋଟେ ଖଣ୍ଡ ଟାଇମ୍ର ଏଫଆଇଆର୍ ଲେଖିକିରି ପକେଇଛନ୍ତି ଥାନାର।
ବିଲରୁ ଆସି ପହଞ୍ଚିଲା ବେଳକୁ ହୋ ହା ହେଇକି ଛୁଆ ପିଲା ସବୁ ଦୌଡ଼ୁଛନ୍ତି। ଦୌଡ଼ିଲା ପରେ କ'ଣ ହେଇଛି, କ'ଣ ହେଇଛି କହି ମୁଁ ସେଠି ଦୌଡ଼ିକି ଆସି ପହଞ୍ଚିଲା ବେଳକୁ ଏଠି ପଞ୍ଚାନନ ବେହେରା ଆଉ ତା ସ୍ତ୍ରୀ ଦୁଇ ଜଣ ଏଇ ବୋଟ ବାଡ଼ଉଛନ୍ତି। ବାଡ଼େଇବା ଭିତରେ ଆମେ ଦୌଡ଼ିକି ଯେତେବେଳେ ଆସି ପହଞ୍ଚିନୁ, ସେ ହୁମ୍ପା ମାରି ପଳେଇଲେ। ଅଭୟ ମାଝୀ ତାଙ୍କ ସ୍ୱାମୀ, ସିଏ ତାଙ୍କୁ ଧରିକି ଉଠେଇ ନେଇଯାଉଥିଲା। ଆମେ ନେଇକି ତାଙ୍କୁ ଧରିକି ଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲୁ। ଫାଣ୍ଡିର ସାର୍ କହିଲେ, ଆମ୍ବୁଲାନ୍ସ ଡକେଇକି ତାଙ୍କୁ ନେଇଯାଅ ସାଙ୍ଗେ ସାଙ୍ଗେ ମେଡ଼ିକାଲ।
ସ୍ୱାମୀ ଗ୍ରାମବାସୀ ପହଞ୍ଚି ସଞ୍ଜିତାକୁ ପ୍ରଥମେ ଥାନା, ତାପରେ ମେଡିକାଲକୁ ନେଇଥିଲେ। ଏହା ଏକ ଦଳିତ ମାମଲା ହୋଇଥିବାରୁ ତଦନ୍ତ ଅଧିକାରୀ ଭାବେ ଚାନ୍ଦବାଲି ଏସ୍ଡିପିଓ ଦାୟିତ୍ୱରେ ଅଛନ୍ତି। ତେବେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଛି। ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଉପଯୁକ୍ତ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଏସ୍ଡିପିଓଙ୍କ ନିରପେକ୍ଷ ତଦନ୍ତ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ଅଛି। ତାଙ୍କଠାରୁ ନ୍ୟାୟ ନ ପାଇଲେ ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ବୋଲି ଦଳିତ ପୀଡ଼ିତା ପରିବାର ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।